ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ପୁଣି ଆଉଥରେ ସ୍ୱାଗତ ଜଣାଉଛି ଚ୍ୟାନେଲର ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ସମସ୍ତେ ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ, ସୁସ୍ଥ ଥିବେ, ଆନନ୍ଦରେ ଥିବେ। ସର୍ବପ୍ରଥମ ତ ଆଜିର ଏ ପବିତ୍ର ଇଷ୍ଟର ହଲିଡେ ସଣ୍ଡେ ଅବସରରେ ଯେତିକି ସବୁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଅଛନ୍ତି ବା ଯେଉଁମାନଙ୍କର ପ୍ରଭୁ ଯୀଶୁଙ୍କଠାରେ ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ପ୍ରେମ ଅଛି, ଭଲ ପାଇବା ଅଛି, ସେମାନଙ୍କୁ ସମସ୍ତଙ୍କୁ ମୋଷ୍ଟ ହାର୍ଟିଲି welcome, ଅଶେଷ ଅଶେଷ ଶୁଭେଚ୍ଛା, ଶୁଭାଭିନନ୍ଦନ। ଆଜିର ଦିନଟା ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ, ସ୍ପେଶାଲି ଦୀକ୍ଷିତମାନଙ୍କ ପାଇଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି। ତା ସହିତ ଯେତିକି ସବୁ ୟୁଥ୍ସ ମାନେ ଅଛନ୍ତି, ସେମାନଙ୍କୁ ମୁଁ ଏଇଟା ସଜେଷ୍ଟ କରିବା ପାଇଁ ଚାହିଁବି ଯେ ଧର୍ମୀୟ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷାଟା କେତେ ଯେ ଜରୁରୀ, ଆଉ ସେଇଟା ନ ରହିଲେ ଏ କଳିଯୁଗରେ ସାଧାରଣତଃ ଦେଖାଯାଏ ବହୁତ ସାରା ମିସକନସେପସନ୍ସ ଗୁଡ଼ାକ ଖେଳେଇ ହେଇଥାଏ। ମିସକନସେପସନ୍ସ ମାନେ ଭ୍ରମ ଧାରଣା। ତ ଆମେ ଲୋକଙ୍କଠୁ ଶୁଣି, ୟାଠୁ ତାଠୁ ଶୁଣି, ସାଧାରଣ ତଥାକଥିତ କେହି ବି କିଛି କହିଦେଲା କୌଣସି ଅବତାରଙ୍କ ଏଗେନଷ୍ଟରେ, ଆମେ ଯଦି ଶୁଣିକି ସେଇଟାକୁ ମାଇଣ୍ଡରେ ପୁରେଇକି ଚାଲୁ, ତାହେଲେ ସେଇଟା ଆମର ପରବର୍ତ୍ତୀ ଜେନେରେସନକୁ ବି ସେଇଟା ଟ୍ରାନ୍ସଫର ହେଇ ଚାଲିବ। ତ ୟୁଥ୍ସ ମାନେ ସେଥିପାଇଁ ଧର୍ମୀୟ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷାଟାକୁ ପ୍ରପର ୱେରେ ପାଇବାକୁ ଶିକ୍ଷା କରିବାକୁ ଚେଷ୍ଟା କରିବା ଦରକାର। ସେଥିପାଇଁ ଯେଉଁ ସବୁ ଡିଭୋଟିଜ୍ ମାନେ ଅଛନ୍ତି, ସମ୍ପ୍ରଦାୟର ଭକ୍ତମାନେ ଅଛନ୍ତି ବା ସାଧୁସଙ୍ଗୀ ମାର୍ଗୀର ଲୋକମାନେ ଅଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ଧାରାରେ ଦୀକ୍ଷିତ, ଭଗବାନଙ୍କ ଧାରାରେ ଦୀକ୍ଷିତ, ସେମାନଙ୍କଠୁ ଆପଣ ସତ୍ୟର ବିଷୟଟା ଜାଣିବା ପାଇଁ ସବୁବେଳେ ପାଇଁ ଚେଷ୍ଟାରତ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛି ସବୁଠୁ ବଡ଼ ଏଇଆ ଯେ ବର୍ତ୍ତମାନ ସଭ୍ୟତା ବର୍ତ୍ତମାନ ଏତେ ନଷ୍ଟ ଆଉ ଧ୍ୱଂସ ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛି ଯେ ଆଧ୍ୟାତ୍ମିକ ସର୍କଲ ଭିତରେ ବି ବହୁତ ଗୋଳମାଳ ଦେଖାଯାଉଛି। ଆଧ୍ୟାତ୍ମିକ କମ୍ୟୁନିଟି ଭିତରେ ବି ଏମିତି ଆପଣ ଦେଖିବା ପାଇଁ ପାଇବେ। ସେଇଟା ମୁଁ ୟୁଥ୍ସ ମାନଙ୍କୁ ଆୱେୟାର କରିବା ପାଇଁ ଚାହିଁବି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଥିପାଇଁ ମାଇଣ୍ଡଫୁଲି ଆପଣ ଲେସନ୍ କରିବେ। ଯାହା ବି ମୁଁ ଅଳ୍ପ କିଛି ପ୍ରସଙ୍ଗ ବର୍ତ୍ତମାନ ରଖିବି, ଲେସନ୍ ରଖିବି। ବର୍ତ୍ତମାନ ଗୋଟେ ସ୍ପିରିଚୁଆଲ କମ୍ୟୁନିଟି, ଗୋଟେ ଆଧ୍ୟାତ୍ମିକ ଧାରା ସଂଘ, ଯାହାକି ଗୋଟିଏ ଭଗବାନଙ୍କର ଗୋଟେ ଅବତାରଙ୍କ ଶିକ୍ଷା ଓ ଦର୍ଶନକୁ ଭିତ୍ତି କରି ଚାଲୁଛନ୍ତି, ସେମାନେ ଆଉ ଗୋଟେ କମ୍ୟୁନିଟିର ହଠାତ୍ ନିନ୍ଦା କରିଦେଉଛନ୍ତି, ଯେତେବେଳେ କି ସେମାନେ ବି ଭଗବାନଙ୍କର ଗୋଟେ ଅବତାରଙ୍କ ଧାରାଙ୍କୁ ଫଲୋ କରୁଛନ୍ତି। ମାନେ ଭଗବାନଙ୍କର ଗୋଟିଏ ଅବତାରଙ୍କ ଧାରା, ଭଗବାନଙ୍କ ଆଉ ଗୋଟେ ଅବତାରଙ୍କ ଧାରାଙ୍କ ଫଲୋଅର୍ସ, ଯେଉଁମାନେ କି ପରସ୍ପରର କ'ଣ ହେବା ଦରକାର? ଗୁରୁ ଭାଇ ହେବା ଦରକାର। କିନ୍ତୁ ଭୁଲ ବୁଝାମଣା କାରଣରୁ, ଫିଲୋସଫିକାଲ କନଫ୍ଲିକ୍ଟ କାରଣରୁ, ଯେହେତୁ ଅଧିକାଂଶ କ'ଣ କରନ୍ତିନି ନା, ଜଣେ ଆଉ ଜଣଙ୍କ ଫିଲୋସଫିଟାକୁ ଭଲ ଭାବରେ ଚେକ୍ କରନ୍ତିନି, ଦେଖିକି ଖେଳେଇ ଦେଖନ୍ତିନି ଯେ ଏ ଫିଲୋସଫି ସେ ଫିଲୋସଫି ଭିତରେ କେତେ ସିମିଲାରିଟି ଅଛି। ମୁଁ କଥା କାହିଁ କହୁଛି? କାହିଁକିନା ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ, ଅଧିକାଂଶ କ୍ଷେତ୍ରରେ ଯେଉଁମାନେ ବୁଝୁଛନ୍ତି, ଜାଣୁଛନ୍ତି, ସେମାନେ ତ ବହୁତ ମାନେ କୃପାର ଅଧିକାରୀ ହେବେ, ଭଗବାନଙ୍କ ପ୍ରସନ୍ନତାର ପାତ୍ର ହେବେ ସେମାନେ। ବଟ୍ ଯେଉଁମାନେ ବୁଝାମଣା ଯେଉଁମାନଙ୍କର ନାହିଁ, ଭୁଲ ବୁଝାମଣା, ସେମାନେ ୟାଠୁ ତାଠୁ ଶୁଣିକି ସେମାନେ କ'ଣ କରନ୍ତି, ଯେମିତି କେତେକ ଖ୍ରୀଷ୍ଟିଆନ ଓ ଇସଲାମୀୟ ଭାଇ ଭଉଣୀମାନେ ଅଛନ୍ତି, ଭାଇ ଭଉଣୀ ତ ସେମାନଙ୍କୁ କହିବା ଠିକ୍ ରହିବନି, ଯେଉଁମାନେ ନିନ୍ଦୁକ, ଯେଉଁମାନେ, ସେମାନଙ୍କ କଥା ପ୍ରଥମେ କହି ରଖିବା ପାଇଁ ଚାହିଁବି। ମୁଁ ସେଇମାନଙ୍କୁ ନିଜର ଭାଇ ଭଉଣୀ ବୋଲି ଭାବେ ଯେଉଁମାନେ କଦାପି ନିନ୍ଦା କରନ୍ତିନି। ଆଉ ଭୁଲ ବୁଝାମଣାଟା ତାଙ୍କ ମୁଣ୍ଡରେ ଯେତେବେଳେ ପଶେ, ସେତେବେଳେ ସେମାନେ ଯଦି ଜାଣିବା ପାଇଁ ଇଚ୍ଛୁକ, କ୍ୟୁରିଓସିଟି ଯୋଉଟା ଜିଜ୍ଞାସା, ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି ଯେ ଅବତାରଙ୍କର କ'ଣ ଶିକ୍ଷା ରହିଛି, ଦର୍ଶନ ରହିଛି, ସେ ଅବତାର କି ନା, କୋଉଠି ପ୍ରମାଣ ଅଛି ଶାସ୍ତ୍ରରେ କ'ଣ, ତାହେଲେ ସେମାନଙ୍କୁ welcome. ବାକି କେତେଜଣ ଅଛନ୍ତି ଯେଉଁମାନେ କପଟି ଶ୍ରେଣୀର ଲୋକମାନେ, କେତେଜଣ ଖ୍ରୀଷ୍ଟିଆନ ଇସଲାମ କମ୍ୟୁନିଟି ଭିତରେ ଅଛନ୍ତି, ଆମ ହିନ୍ଦୁ କ୍ୟାଟାଗୋରୀ ଭିତରେ ଅଛନ୍ତି, ବୌଦ୍ଧ ଜୈନଙ୍କ ସାଧାରଣତଃ ତାଙ୍କ ଭିତରେ ବହୁତ ଅହିଂସା ମନୋବୃତ୍ତି ଦେଖାଯାଏ, ତ ସେମାନେ ସାଧାରଣତଃ କାହାର ନିନ୍ଦା କରନ୍ତିନି ବା ହିଂସା ମନୋବୃତ୍ତି ସେମାନଙ୍କ ନଥାଏ। କିନ୍ତୁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଏଇ ତିନିଟା କମ୍ୟୁନିଟି ଭିତରେ ଯଦି ଦେଖିବା, ତାହେଲେ ଅନେକ ଲୋକ ଏମିତି ଥାଆନ୍ତି ଯେଉଁମାନେ କି, ଅନେକ ହିନ୍ଦୁ ଅଛନ୍ତି ଯେମିତିକି ଜିସସ୍ କ୍ରାଇଷ୍ଟଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ପ୍ରଫେଟ ମହମ୍ମଦଙ୍କର ନିନ୍ଦା କରିଦିଅନ୍ତି। ସେମିତି କେତେକ ଖ୍ରୀଷ୍ଟିଆନ ଓ ମୁସଲିମ୍ସ ମାନେ ଅଛନ୍ତି, ମୁସଲିମ୍ସ ଅଛନ୍ତି, ଯେଉଁମାନେ କି ଆମର ପ୍ରଭୁ ରାମଚନ୍ଦ୍ରଙ୍କର ଆଉ କୃଷ୍ଣଙ୍କର ଲୀଳାକୁ ଭୁଲ ବୁଝିକି ତାଙ୍କର ମିଥ୍ୟା ପ୍ରଚାର କରିଥାନ୍ତି ବା ନିନ୍ଦା କରିଥାନ୍ତି। ତ ଏଇ ସବୁ ଗୁଡ଼ାକ ଅପରାଧ ଶ୍ରେଣୀରେ ଯାଉଛି। ଯେତେବେଳେ ଆମେ ସତ୍ୟଟାକୁ ଭଲ ଭାବେ ନ ଜାଣିଥାନ୍ତି, ବୁଝିଥାନ୍ତି, ଭଗବାନଙ୍କର କେତେ କେତେ ଅବତାର ରହିଛନ୍ତି, ଭଗବାନ କୋଉ ଉଦ୍ଦେଶ୍ୟରେ ଭଗବାନ ତାଙ୍କ ଅବତାରଙ୍କୁ ପଠେଇଛନ୍ତି, ସେ ଅବତାର କି ନା, ଶାସ୍ତ୍ରରେ କ'ଣ ପ୍ରମାଣ ଅଛି, ତ ଆମେମାନେ ଶାସ୍ତ୍ର ଯୁକ୍ତି ପ୍ରମାଣ ଆଧାରରେ ଡିସ୍କସନ୍ସ ରଖିବା ଦରକାର, ନା କି ଲୋକ କିଏ କ'ଣ କହିଲା ସେଇଟା ଆମେ ଶୁଣି ଦେଇ ଚାଲିବା ଦରକାର। ତ ମୁଁ ଏଇଟା ସମସ୍ତ ୟୁଥ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆମ ଲାଇଫଟାକୁ ସୁନ୍ଦର କରିବା ପାଇଁ ହେଲେ ଆମକୁ ଭଗବାନଙ୍କ ଅବତାର ମାନଙ୍କ ଶିକ୍ଷା ଦର୍ଶନଟାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଭଗବାନ ଯେତେ ଯେତେ ବି ଅବତାରରେ ଆସିଛନ୍ତି, ଯଦି ଆମେ ଭଗବାନଙ୍କର ଗୋଟିଏ ଅବତାରଙ୍କୁ ଗ୍ରହଣ କରୁଛନ୍ତି, ଆଉ ଗୋଟେ ଅବତାରଙ୍କୁ ନିନ୍ଦା କରୁଛନ୍ତି, ଜାଣିନାହାନ୍ତି ଯେ ସେ ଅବତାର କି ନା, ତାହେଲେ ବି ଅପରାଧ। ଆଉ ଏଇଟା ଭଗବାନଙ୍କର, ମାନେ ଭଗବାନ ସେଠି ବହୁତ କ୍ରୁଦ୍ଧ, ଅସନ୍ତୁଷ୍ଟ ଅନୁଭବ କରନ୍ତି। ଭଗବାନଙ୍କୁ ସେଠି ବି ନିଜକୁ ଗୋଟେ ପ୍ରକାର ହାସ୍ୟ ଫିଲ୍ ହୁଏ ଯେ ଗୋଟେ ଅବତାରରେ ମୋତେ ଗ୍ରହଣ କରୁଛି, ସ୍ୱୀକାର କରୁଛି, ଆଉ ଗୋଟେ ଅବତାରରେ ମୋତେ କ'ଣ କରୁଛି? ନିନ୍ଦା କରୁଛି, ମୋର ଚୁଗଲି କରୁଛି, ମୋତେ ଖରାପ ବୋଲି କହୁଛି, ଅପମାନ କରି କହୁଛି। ଯେମିତିକି ଯେଉଁମାନେ କୃଷ୍ଣଙ୍କୁ ଭଲ ପାଉଛନ୍ତି, ଯେଉଁମାନଙ୍କର ଆମ ସମସ୍ତଙ୍କର ଭଗବାନ କୃଷ୍ଣଙ୍କ ପ୍ରତି ଭଲ ପାଇବା ଅଛି, ତାହେଲେ ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କର, ପ୍ରଫେଟ ମହମ୍ମଦଙ୍କର ମଧ୍ୟ ସମ୍ମାନ କରିବା ଦରକାର। ଗୌରାଙ୍ଗ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି, ଅନୁସରଣକାରୀ ଅଛନ୍ତି, ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ଆଉ ଆମର ପ୍ରଫେଟ ମହମ୍ମଦ, ପୈଗମ୍ବର ମହମ୍ମଦ ରସୁଲୁଲ୍ଲାହଙ୍କର ମଧ୍ୟ ସମ୍ମାନ କରିବା ଦରକାର। ସେମିତି ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଭଲ ପାଉଛନ୍ତି, ପୈଗମ୍ବର ମହମ୍ମଦ ରସୁଲୁଲ୍ଲାହଙ୍କର ଅନୁସରଣକାରୀ, ସେମାନେ ମଧ୍ୟ ରାମଚନ୍ଦ୍ର କୃଷ୍ଣଙ୍କୁ ସମ୍ମାନ କରିବା ଦରକାର।
ସମ୍ମାନଟା ଗୋଟେ ବେସିକ୍ ବେଷ୍ଟ ଜିନିଷ। ଭକ୍ତି ତ ବହୁତ ଆହୁରି ବହୁତ ଆଡଭାନ୍ସ ଆଣ୍ଡ ଡିପ୍ ଲେଭେଲ। ତ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଦରକାର, କାହିଁକିନା ଭଗବାନ ଯେତେବେଳେ ଅବତୀର୍ଣ୍ଣ ହେଉଛନ୍ତି, ସେତେବେଳେ ପରବର୍ତ୍ତୀ ଅବତାରରେ ସେ ପୂର୍ବବର୍ତ୍ତୀ ଅବତାରଙ୍କ ବିଷୟରେ କୁହନ୍ତି। ଗୋଟେ ଗୋଟେ ଅବତାରରେ ପୂର୍ବବର୍ତ୍ତୀ ଅବତାରଙ୍କ ବିଷୟରେ କହନ୍ତିନି, କାହିଁକିନା ସ୍ଥାନ କାଳ ପାତ୍ର ଦେଖିକି ଅବତାର ହୁଏ। ଯେମିତି ଆଜିର ଦିନରେ ପ୍ରଭୁ ଯୀଶୁଙ୍କର ଇଷ୍ଟର ଯେଉଁ ମନା ହେଉଛି, ପ୍ରଭୁ ଯୀଶୁ ଯେତେବେଳେ ଗୁଡ୍ ଫ୍ରାଇଡେ ଗଲା ଏଇ 2 ଦିନ ତଳେ, ମୁଁ ମେସେଜ ରଖିପାରିନଥିଲି। ଗୁଡ୍ ଫ୍ରାଇଡେରେ ପ୍ରଭୁ ଯୀଶୁଙ୍କର କ୍ରୁଶବିଦ୍ଧ ହେଲା। ପ୍ରଭୁ ଯୀଶୁ ନିଜେ ସମସ୍ତଙ୍କ ପାପ ତାକୁ ନେଇକି ନିଜେ କ୍ରୁଶରେ ବିଦ୍ଧ ହେଲେ। ଏମିତି କେହି ପିତା ନଥିବ ଜଗତରେ ଯିଏ ନିଜର ପୁତ୍ର ସନ୍ତାନ ସମସ୍ତଙ୍କର ପାପଟାକୁ ନିଜ ଦେହକୁ ନେଇକି ନିଜେ କ୍ରୁଶରେ ବିଦ୍ଧ ହଉଥିବ। ତ ଭଗବାନ ଏ ଅବତାରଙ୍କୁ ସ୍ପେଶିଆଲି ଏଥିପାଇଁ ପଠେଇଥିଲେ, କାରଣ ଖ୍ରୀଷ୍ଟ ଶବ୍ଦର ଅର୍ଥ ହେଉଛି ଅଭିଷିକ୍ତ ବ୍ୟକ୍ତିତ୍ୱ। ସେ ନିଜକୁ ଅଭିଷେକ କଲେ ରକ୍ତରେ ଆମ ସମସ୍ତଙ୍କ ପାପ ପାଇଁ। ଆମେ ଯେ ପାପ କରୁଛନ୍ତି, ଆମେ ଯେ ପାପୀ, ଆମେ ଯେ ଅପରାଧ, ମେ ବି ଆମକୁ ନ ଜଣା ଯାଉଥାଇପାରେ, ଅନେକ ସୂକ୍ଷ୍ମ ସୂକ୍ଷ୍ମ ସ୍ତରର ବି ଅପରାଧ ରହିଛି। ନଟ୍ କେବଳ ଇଣ୍ଡିଆନ ପେନାଲ କୋଡ ଅନୁସାରେ ଯୋଉ ଯୋଉ ଅପରାଧ ରହିଛି, କେବଳ ସେଇ ଅପରାଧ କଲେ ହିଁ ଜଣେ ଅପରାଧୀ ପାପୀ ତା ନୁହଁ। ସୂକ୍ଷ୍ମ ସୂକ୍ଷ୍ମ ସ୍ତରରେ, ଯେମିତି କୌଣସି ଗୋଟେ କୀଟ ପତଙ୍ଗକୁ ମାରିଦେଲେ ବି ସେ ଅପରାଧ, କାହାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଦଉଛନ୍ତି ସେ ବି ଅପରାଧ। ତ ଅପରାଧ ବହୁତ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ ହୁଏ। ଆମମାନଙ୍କ ସମସ୍ତଙ୍କର କିଛି ନା କିଛି ଅପରାଧ ରହିଛି, ପୂର୍ବଜନ୍ମର ପାପ ରହିଛି, ଅପରାଧ ରହିଛି। ତ ଯେତେ ଯେତେ ସବୁ ପାପ ଅପରାଧ ରହିଛି, ସେ ଅପରାଧକୁ ଅପରାଧ କବଳରୁ ଆମକୁ ଶୁଦ୍ଧ କରିବା ଏଇଟା କେବଳ ଅବତାର ହିଁ ପାରନ୍ତି। ପରିତ୍ରାଣାୟ ସାଧୁନାମ, ସେ ପରିତ୍ରାଣର ଉପାୟଟା ସେ ରଖନ୍ତି, ସମସ୍ତଙ୍କୁ ସେ ଶୁଦ୍ଧ କରିଦେଇପାରିବେ, ସାଧୁ କରିଦେଇପାରିବେ। ଧର୍ମ ସଂସ୍ଥାପନାର୍ଥ, ଧର୍ମର ସ୍ଥାପନା ପାଇଁ। ତ ଧର୍ମର ଯୋଉ ଅଛି ସତ୍ୟ, ପ୍ରେମ, କରୁଣା, ଏ ସବୁଟା ଭଗବାନ ହିଁ ଦିଅନ୍ତି। ତ ଭଗବାନ ଗୋଟେ ଗୋଟେ ଅବତାରଙ୍କୁ ପଠାନ୍ତି। ଯୀଶୁଖ୍ରୀଷ୍ଟ ଯେ ଅବତାର, ଏହାର ପ୍ରମାଣ ଭବିଷ୍ୟ ପୁରାଣରେ ଅଛି। ଯୀଶୁଖ୍ରୀଷ୍ଟ ଯେ ଅବତାର, ଏକଥା ଠାକୁର ସ୍ୱୟଂ ଆସିକି କହିଛନ୍ତି ଦୁଇଟି ଅବତାରରେ। ଚୈତନ୍ୟ ମହାପ୍ରଭୁ ବି କଦାପି ଯୀଶୁଖ୍ରୀଷ୍ଟ କି ପ୍ରଫେଟ ମହମ୍ମଦଙ୍କର ନିନ୍ଦା କରିନାହାନ୍ତି। କିନ୍ତୁ ଗୋଟେ ଗୋଟେ ସମ୍ପ୍ରଦାୟର ଏମିତି ପ୍ରିଚର୍ସ ଥାନ୍ତି, ପ୍ରଚାରକ ଥାନ୍ତି। ଠାକୁରଙ୍କୁ ଯେତେବେଳେ ପଚରା ହେଇଛି ଯେ ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଉ ପୈଗମ୍ବର ମହମ୍ମଦ ରସୁଲୁଲ୍ଲାହଙ୍କୁ କାହିଁକି ଭୁଲ ବୁଝନ୍ତି, ତାଙ୍କୁ ଅବତାର ଭାବେ କାହିଁକି ସ୍ୱୀକାର କରନ୍ତିନି, ଆମର ହିନ୍ଦୁ କମ୍ୟୁନିଟି ଭିତରେ ବି ଦେଖାଯାଏ ଅନେକ ତାଙ୍କର ନିନ୍ଦା କରିଦିଅନ୍ତି। ଠାକୁର କହୁଛନ୍ତି ଏଇଟା ପ୍ରଚାରକମାନଙ୍କ ଭୁଲ। ସେମିତି ଖ୍ରୀଷ୍ଟିଆନ ଇସଲାମୀୟଙ୍କ ଭିତରେ ବି ଦେଖାଯାଏ, ସେମାନେ ପ୍ରଭୁ ରାମଚନ୍ଦ୍ରଙ୍କର, କୃଷ୍ଣଙ୍କର ଲୀଳାର କ'ଣ କରିଦିଅନ୍ତି, ବହୁତ ନିନ୍ଦା କରିଦିଅନ୍ତି ନ ବୁଝିକି ତାଙ୍କ, ଯେତେବେଳେ କି ସେମାନେ ଭଗବାନଙ୍କ ଲୀଳାର କଥା ବିଷୟ ପ୍ରସଙ୍ଗ ଗୁଡ଼ାକୁ ଭଲ ଭାବରେ ଦେଖନ୍ତି ବି ନାହିଁ, ଦେଖିନାହାନ୍ତି। ତ ସେଥିପାଇଁ ଏଇଟା ପ୍ରଚାରକମାନଙ୍କ ଭୁଲ। ସେଥିପାଇଁ ପ୍ରିଚର୍ସ ଯେଉଁମାନେ, ଯେମିତି ବର୍ତ୍ତମାନ ମୁଁ ମନେକର ଆପଣଙ୍କୁ କିଛି କହୁଛି, ତ ମୋର ବି କାମ ଗୋଟେ ହେଉଛି ପ୍ରିଚିଂ, ବୁଝେଇ କହିବା। ସେଥିପାଇଁ ଶାସ୍ତ୍ରର ପ୍ରମାଣ ଦେଖିବା ପାଇଁ ପଡ଼ିବ, ଶାସ୍ତ୍ରରେ କୋଉଠି କ'ଣ କୁହାଅଛି। ମହାପ୍ରଭୁ କୋଉଠି ଯୀଶୁଙ୍କୁ କି ପୈଗମ୍ବର ମହମ୍ମଦକୁ କୋଉଠି ଇନସଲ୍ଟ କଲା ଭଳି କଥା କହିନାହାନ୍ତି। କିନ୍ତୁ ମହାପ୍ରଭୁଙ୍କ ଧାରାରେ, ସମ୍ପ୍ରଦାୟ ଧାରାରେ କେତେକ ପ୍ରିଚର୍ସ ଦେଖାଯାଉଛନ୍ତି ଯେଉଁମାନେ କି ପ୍ରଭୁ ଯୀଶୁଙ୍କ ଏଗେନଷ୍ଟରେ କିଛି କହିଥିଲେ, ପ୍ରଫେଟ ମହମ୍ମଦଙ୍କ ଏଗେନଷ୍ଟରେ କିଛି କହିଥିଲେ। ସେମିତି ଇସଲାମୀୟ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ବି ସେମିତି ଦେଖାଯାଉଛି, ଯେଉଁମାନେ ମହାଭାରତ ରାମାୟଣର ନଲେଜ ନେବା ପାଇଁ କି କ୍ୟୁରିୟସ୍ ନାହାନ୍ତି, କିନ୍ତୁ ସେମାନେ ସପୋଜ କ'ଣ କରିଦେଲେ ନା ମିସ୍ ମାନେ ପ୍ରୋପାଗାଣ୍ଡା ଖେଳେଇଦେଲେ। ତ ୟା ଦ୍ୱାରା କ'ଣ ହୁଏ ନା ସଭ୍ୟତାରେ ବହୁତ ସାରା କ'ଣ ହେଇଯାଏ, ପୁରା କଳୁଷିତ। ଯେଉଁ ୟୁଥ୍ ଜେନେରେସନ୍ ଅଛନ୍ତି, ସେମାନେ ବି କାଠୁ ନା କାଠୁ ଶୁଣିକି ସେମାନେ ବି ଭଗବାନଙ୍କ ବିଷୟରେ ଠିକ୍ ନଲେଜଟା ଯୋଉଠୁ ନେବା ଦରକାର, ଠିକ୍ ନଲେଜ ସୋର୍ସଟା କୋଉଠୁ ନିଆଯିବ, ସେ ଆଧ୍ୟାତ୍ମିକ ସର୍କଲ ଭିତରୁ। ବଟ୍ ଆଧ୍ୟାତ୍ମିକ ସର୍କଲ ଭିତରେ ହିଁ ଗୋଳମାଳ ଦେଖାଯାଉଛି ପ୍ରିଚର୍ସ ମାନଙ୍କ କ୍ଷେତ୍ରରେ। ତ ସେଥିପାଇଁ ମୁଁ କହିବା ପାଇଁ ଚାହିଁବି, ଶାସ୍ତ୍ର ପ୍ରମାଣକୁ ସ୍ୱୀକାର କରିବା ପାଇଁ ହେବ। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ପରେ ଭଗବାନ ପୁଣି ଦୁଇଟା ଅବତାରରେ ଆସୁଛନ୍ତି, ରାମକୃଷ୍ଣ ପରମହଂସ ଦେବ ଅବତାରରେ, ଅନୁକୂଳ ଚନ୍ଦ୍ର ଅବତାରରେ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାଙ୍କ ପୂର୍ବ ପୂର୍ବ ଅବତାରଙ୍କ ବିଷୟରେ ସବୁ କହିଛନ୍ତି। ରାମଚନ୍ଦ୍ର ଜୀ ଅବତାର ପୁରୁଷୋତ୍ତମ ଭଗବାନ, କୃଷ୍ଣ ଅବତାର ପୁରୁଷୋତ୍ତମ ଭଗବାନ, ବୁଦ୍ଧଙ୍କୁ ଭଗବାନ ପୁଣି ପଠେଇଛନ୍ତି କଳିଯୁଗରେ, ପ୍ରଭୁ ଯୀଶୁଙ୍କୁ ପଠେଇଛନ୍ତି, ପ୍ରଫେଟ ମହମ୍ମଦ, ଯେମିତି କୁରାନରେ ଲେଖା ହେଲା ଯେ Allah is the supreme and Muhammad is his messenger. Muhammad ମଧ୍ୟ ତାଙ୍କର ମେସେଞ୍ଜର, ଭଗବାନଙ୍କର ଯିଏ ବାର୍ତ୍ତାବହ, ସେ ଭଗବାନଙ୍କର ଗୋଟେ ଅବତାର ଭଳି। ତ ରସୁଲୁଲ୍ଲାହଙ୍କୁ ବି ସେମିତି ଅବତାର ବୋଲି ମାନାଯାଏ। ପବିତ୍ର କୋରାନ ମଧ୍ୟ ସେ ହେଉଛି ପ୍ରାମାଣିକ ଗ୍ରନ୍ଥ, ପବିତ୍ର ବାଇବେଲ ପ୍ରାମାଣିକ ଗ୍ରନ୍ଥ। ଯେମିତି ରାମାୟଣ ମହାଭାରତ ପ୍ରାମାଣିକ ଗ୍ରନ୍ଥ, ସେମିତି ବାଇବେଲ କୋରାନ ମଧ୍ୟ ପ୍ରାମାଣିକ ଗ୍ରନ୍ଥ, ଯେଉଁଥିରେ ପ୍ରମାଣ ଦିଆହେଇଥିବ, ହିଷ୍ଟୋରିକାଲ ପ୍ରମାଣ ଦିଆହେଇଥିବ। ଆଉ ସେ ଯେ ଅବତାର, ସେଇଟା ସେ ତାଙ୍କ ଲୀଳା ମାଧ୍ୟମରେ ପ୍ରମାଣ ବି କରିଛନ୍ତି, ନଟ୍ କି କେବଳ ସେ ନିଜକୁ କହିଛନ୍ତି କି ମୁଁ ଅବତାର ବୋଲି। ତ ପ୍ରଭୁ ଯୀଶୁ ଯେ ଜଣେ ଅବତାର, ଏ କଥା ଠାକୁର ସ୍ୱୟଂ ସ୍ପଷ୍ଟ କରିଛନ୍ତି, ରାମକୃଷ୍ଣ ପରମହଂସ ଦେବ ସ୍ପଷ୍ଟ କରିଛନ୍ତି, ଅନୁକୂଳ ଚନ୍ଦ୍ର ଅବତାରରେ ଭଗବାନ ସ୍ପଷ୍ଟ କରିଛନ୍ତି। ଏବେ ଚୈତନ୍ୟ ମହାପ୍ରଭୁ ଯେ ଭଗବାନ, ଏଇଟା ଅନେକ ଆମ ଓଡ଼ିଶାର ଲୋକମାନେ ବି ଆଜି ପର୍ଯ୍ୟନ୍ତ ସ୍ୱୀକାର କରିପାରୁନାହାନ୍ତି, କାହିଁକିନା ଶାସ୍ତ୍ରର ପ୍ରମାଣ ସେମାନେ ଖୋଜି ପାଇନାହାନ୍ତି, ଦେଖିନାହାନ୍ତି। ଯଦି ଜଣେ ମହାପ୍ରଭୁଙ୍କୁ ଅବତାର ବୋଲି ମାନୁନି, ତାମାନେ ସେ କୃଷ୍ଣଙ୍କୁ ହିଁ ମାନୁନି, ଜଗନ୍ନାଥଙ୍କୁ ହିଁ ମାନୁନି। ଆଉ ଯେତେବେଳେ ମହାପ୍ରଭୁ ଅବତାର ହେବାର ପ୍ରମାଣ ରହିଛି, ମହାପ୍ରଭୁ ହିଁ ତ ସ୍ୱୟଂ ତାଙ୍କ ମାତାଙ୍କୁ କଥା ଦେଇଥିଲେ ଯେ ମୁଁ ଆହୁରି ଦୁଇବାର ତୁମ ଗର୍ଭରୁ ଅବତାର ନେଇକି ଆସିବି। ଆଉ ଯେମିତି ମହାଦେବ ପାର୍ବତୀଙ୍କୁ କହିଛନ୍ତି, ଭଗବାନ କଳିଯୁଗରେ ଅବତୀର୍ଣ୍ଣ ହୁଅନ୍ତି ବଙ୍ଗଭୂମିରେ ବ୍ରାହ୍ମଣ ପରିବାରରେ। ଆଉ ମହାପ୍ରଭୁ ଆସିବି ଥିଲେ, ଭଗବାନ ସ୍ୱୟଂ ଆସିଥିଲେ, ଚୈତନ୍ୟ ମହାପ୍ରଭୁ ଅବତାରରେ ଆସିଥିଲେ ଆଜକୁ ପ୍ରାୟ 540 ବର୍ଷ ପୂର୍ବେ। ପୁଣି 1836ରେ ଆସିଲେ ରାମକୃଷ୍ଣ ପରମହଂସ ଦେବ ରୂପରେ ଚଟ୍ଟୋପାଧ୍ୟାୟ ବ୍ରାହ୍ମଣ ପରିବାରରେ। ମହାପ୍ରଭୁ ମିଶ୍ର ବ୍ରାହ୍ମଣ ଥିଲେ, ରାମକୃଷ୍ଣ ପରମହଂସ ଦେବ ଚଟ୍ଟୋପାଧ୍ୟାୟ ବ୍ରାହ୍ମଣ। ନେକ୍ସଟ ତାର 2 ବର୍ଷ ପରେ ଠାକୁରଙ୍କ ଯିବାର 1886ରେ ରାମକୃଷ୍ଣ ପରମହଂସ ଦେବ ଚାଲିଗଲେ। 1888ରେ ପୁଣି ଅନୁକୂଳ ଚନ୍ଦ୍ର ଅବତାରରେ ଆସିଲେ, ପୁଣି ସେ ବ୍ରାହ୍ମଣ ପରିବାରରେ, ଚକ୍ରବର୍ତ୍ତୀ ବ୍ରାହ୍ମଣ ପରିବାରରେ। ଠାକୁର ତାଙ୍କ ପୂର୍ବ ପୂର୍ବ ଅବତାରଙ୍କ ବିଷୟରେ ସବୁ କହିଛନ୍ତି। ଏଇଟା କହିନାହାନ୍ତି ଯେ ମୁଁ ହିଁ ସେ ଅବତାରରେ ଏଇଆ ଥିଲି, ନାଇଁ, ସେମିତି ନାହିଁ। ପୂର୍ବ।